ଭାଇଟାକେ ପଚାର। ଆଚ୍ଛା ଭାଇ, ଏଠି ଏ ମଦ କେଣ୍ଟି ମିଳଇ?
ସକାଳଟାରୁ ମଦ ଖୋଜୁଛ ମଦୁଆ ମାନେ।
ଏ କଥା କି କି ଭାଇ, ଟିକେ ମଦ ନାଇଁ ପିଲା ଝାଡା କିଲର ନାଇଁ ହେଇ।
କି ମଦ ଦରକାର?
କି ମଦ ମିଳିଆ?
ଏଇଠି ମଉଲି ମିଳେ। ମଉଲି ତ ଆପଣ ମାନେ କେବେ ଦେଖିନଥିବେ ବା ପିଇ ନଥିବେ।
ମହୁଲି କାହାକେ ମିଳିଆ?
ପୁଷ୍ପା ଭାଇଟି।
ପୁଷ୍ପା? ଏ ପୁଷ୍ପା ପୁଣି କିଏ?
ନାମ ତ ସୁନା ହିଁ ହୋଗା, ପୁଷ୍ପା ଭାଇ।
ଆଚ୍ଛା, ତାର ଘର କୋଉଠି? ସେ କୋଉଠି ମିଳିଆ?
ସେ ଘରେ ରୁହେ ନାହିଁ।
କି ପାଇଁ?
ତାର ପାଇଁ ଗୋଟେ ଭଲ ଦାମିକିଆ ବିଛଣା ଦରକାର, ନହେଲେ ତାକୁ ନିଦ ହବନି। ତାକୁ ଭଲ ପାଣି ଦରକାର, ନହେଲେ ସିଏ ପିଇବନି। ଆଉ ତାକୁ ସୁସ୍ଥ ଜଳବାୟୁ ଦରକାର।
ଆଚ୍ଛା, ତେବେ ସେ ଅଛି କେଣ୍ଟି?
ସିଏ ଜଙ୍ଗଲରେ ରୁହେ।
ଜଙ୍ଗଲରେ? ତା ତ ସେ ବାଘ ଭାଲୁକୁ ଡରୁଥିଆ।
ବାଘ ଭାଲୁ ତ ଆପଣ ମାନେ କେବେ ଦେଖିନଥିବେ। ବାଘ ଭାଲୁ ହଉଛନ୍ତି ପୁଷ୍ପା ଭାଇର ସାଙ୍ଗ।
ଆଚ୍ଛା, ଚାଲ ତେବେ ଟିକେ ପିଇବା ଚାଲ।
ହଁ, ପୁଷ୍ପା ଭାଇ, ଆଇ ସେନ୍ତା ନାଇଁ। ହଉ, ଚାଲ।
ଚାଲ।
ଆବେ, କଷ୍ଟମର ଆସିବାର ଟାଇମ ହେଇଗଲାଣି। ମାଲ ରେଡି ତ?
ଆଜ୍ଞା ଭାଇ, ପୁରା ରେଡି।
ମୋର କାମରେ ଅବହେଳା କରବ ନାଇଁ। ତୁମର ତ ସବୁ କଥା ମୁଇଁ ବୁଝିବି ଆଉ।
ହଁ ଭାଇ।
ପୁଷ୍ପା ଭାଇ, ପୁଷ୍ପା ଭାଇ, ଏମାନକେ ତ ଜାଣିନଥିବେ, ଏମାନେ ମଦୁଆ। ମଦୁଆ ତ ମଦୁଆ, ଘୋଡ଼ା ମଦୁଆ। ସକାଳୁ ମଦ ଖୋଜୁଥିଲେ, ଏମାନକେ ମୁଇଁ ନେଇ ଆସିଲି। ହଉ ଭାଇ, ତୁମେ ପୁଷ୍ପା ଭାଇକୁ ମଦ ମାଗ, ମୁଁ ଯାଉଛି ଦୋକାନ ଖୋଲେ।
ଆଇବେ I. କେତେ ମାଲ ଦରକାର?
ଗୋଟେ ବୋତଲ ହେଲେ ହେଇଯିବା ଭାଇ।
ଯଦି ଭଲ ଲାଗିବ ତାହେଲେ ଆଉ ଗୋଟେ ବୋତଲ ଆଣିକିରି ପିଇବା ଆଉ ନା ବେ ଭାଇ?
ହଁ।
ଆଚ୍ଛା ଭାଇ, ଏଟା ଦରକାଟି ମାଲଟା ତ ଆଡ ଅଛି ତ?
ଆବେ, ପୁଷ୍ପାର ମାଲ କେ ଡାଉଟ କରିବୁ ନାଇଁ।
ଦେଖୁଛ ତ ଭାଇ, ପୁରା ଦରକାଟି ମାଲ, ପିଇଲେ କଲଜା ପୁରା କଣା ହେଇଯାଏ ଭାଇ।
ଚାଲ ବେ ଭାଇ, ଚାକଣା ସାଙ୍ଗରେ ଖାଇବା ଏଠି। ଆଚ୍ଛା ଭାଇ, ଏ ଚାକଣାରେ କି କି ଅଛି?
ଚାକଣାରେ ଏଇଟା ହଉଛି ମଟର, ଆପଣ ମାନେ ତ କେବେ ଦେଖିନଥିବେ। ଆଉ ଏଇଟା ହଉଛି ସୁଲା, ଆପଣ ମାନେ ତ ଖାଇ ନଥିବେ। ଆଉ ଏଇଟା ହଉଛି ମୁଗ, ଆଉ ଏଇଟା ହଉଛି
ଏ ଭାଇ, ଆମେ ଏଗୁଡ଼ା ସବୁ ଦେଖିଛୁ, ଖାଇଛୁ। ତୁ ଚାଖଣା ବନେଇକି ଦେ, ଆମେ ମହୁଲି ପିଇବୁ।
ହଉ ଭାଇ, ନିଅ।
ଏ ଭାଇ, ଗୋଟେ ବୋତଲ ମହୁଲି ମକେ ବାକିରେ ଦେ।
ସକାଳୁ ବାକି ଦେବି ନାଇଁ।
କି ହେଲା, ମକେ ବାକି ମନା କରୁଛେ? ଆଉ ଥରେ ଯଦି ମନା କରିଥିବେ, ଡାଇରେକ୍ଟ ପୁଲିସ ବାଲାକେ ଡାକମି।
ଆବେ, ମୁଇଁ ଦୁଇଥର ମନା କରୁଛେ, ତୁଇ ଡାଇରେକ୍ଟ ଆର୍ମି ବାଲାଙ୍କୁ ଡାକ। ପୁଷ୍ପା ମାଝୀ କୋ ଡରଉଛି? ଆବେ, ତୋର ବେଳା ଖରାପ କରିଦେବି।
ଏଇ କଥା କି କି ଭାଇ, ମୋ ପାଖରେ ଆକ୍ଚୁଆଲି ପଇସା ନାହିଁ, ମୁଇଁ କାଲି ଦେଇଦେବି ନାଇଁ?
ଏବେ କହିଲୁ ଭଲ ଲାଗିଲା। ର ଦଉଛେ। ଶୁଣ, ମକେ ଆଉ ଏମିତି କଥା କହିବ ନାଇଁ।
ଭାଇ, ଆଜି ଦିନଟା ମୋ ଚାଉଳ ଦୁଇଟା ଆଣିছে, ମହୁଲି ଟିକେ ଦିଅ, ପିଇଦେବି।
ତୁଇ ଗୋଟେ କାମ କର, ଚାଉଳ ଗା ଘରକୁ ନେଇଯା।
ହଁ ଭାଇ।
ମୁଇଁ ତୋକେ ଆଜି ସେମିତି ମହୁଲି ଦଉଛେ।
ହଁ ଭାଇ।
କିନ୍ତୁ ତୁଇ କାଲି ଠାରୁ ମହୁଲି ପିଇବୁ ନାହିଁ।
ହଁ ଭାଇ।
ଘରେ ତୋର ଖାଇବାର ଲାଗି ନାହିଁ, ତୁଇ ଏଠି ଆସିକରି ମହୁଲି ପିଇବୁ। କାଲି ଠାରୁ ମୋର ମହୁଲି ତୋର ପାଇଁ ବନ୍ଦ।
ବନ୍ଦ।
ବିଶେଷ ଘୋଷଣା।
ଆମ ଦଲକି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଦେହାନ୍ତ ପରେ ପୁଣି ଥରେ ଆମ ପଞ୍ଚାୟତରେ ବାଇ ଇଲେକ୍ସନ ହବ। ତେଣୁ ଯୋଉମାନେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି, ଦୟାକରି ଯଥାଶୀଘ୍ର ଆମ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରନ୍ତୁ।
ସେ ଶଳା ସରପଞ୍ଚ ମରିଗଲା, ଭଲ ହେଲା, ଶଳା ସବୁ ଖାଇଯାଉଥିଲା।
ଏଥର ଭାଇ ଯାହା ବି କହ, ଆମେ ଦେଖି କରି ଚାହିଁ କରି ଭଲ ଲୋକେ ଗୋଟେ ସରପଞ୍ଚ କରବା, ଯିଏ ଆମର ଦୁଃଖ ସୁଖ ସବୁ ବୁଝୁଥିବା।
ହଁ ଭାଇ, ଠିକ। ଏ ଦୁନିଆରେ ଆଉ କୋଉଠି ଭଲ ଲୋକ ଅଛନ୍ତି?
ହଁ ଭାଇ, ଠିକ କଥା କହିଲ।
ଅଛନ୍ତି ନା ଆଉ।
କୋଉଠି?
ଏଇ ଦେଖ।
ପୁଷ୍ପା ଭାଇ।
ହଁ, ପୁଷ୍ପା ଭାଇ। ତୋର ପଇସା ନାଇଁ ଥିଲା?
ହଁ।
ତୋକେ ବାକିରେ ମଉଳି ଦେଲା ନା ନାଇଁ?
ଦେଲା ଦେଲା।
ଆଉ ତୋକେ ବାକିରେ ମୋ ଦେଲା ନା ନାଇଁ?
ହଁ। ହଁ ଭାଇ, ଦେଲା ଦେଲା।
ଆଉ ତ ଦେଖ, ଦିନ ହଉ କି ରାତି ହଉ, ବନ୍ୟା ହଉ କି ବାତ୍ୟା ହଉ, ପଇସା ନାଇଁ ଥିଲେ ବି ଆମକେ ମଦ ଦଉଛି ନା ନାଇଁ?
ହଁ ଭାଇ।
ଆଉ ଏୟାଠୁ ଆମେ ଭଲ କେଠି ପାଇବା? ଠିକ କହୁଛି ନା ନାଇଁ?
ଠିକ ଭାଇ, ଠିକ।
ଏ ହିଁ ଆମର ସବୁ କିଛି ଦୁଃଖ ସୁଖ ବୁଝିବା। ଏ ତାକୁ ନେଇ ଆମେ ସରପଞ୍ଚ ବନେଇବା ନା କି କହୁଛ ପୁଷ୍ପା ଭାଇ?
ହେ, ସେ ଇଲେକ୍ସନ ଫିଲେକ୍ସନରେ ମୁଁ ଠିଆ ହେବି ନାହିଁ।
ପୁଷ୍ପା ଭାଇ, ଇଲେକ୍ସନ ମାନେ ତ କିଛି ଜାଣିନଥିବେ, ଆଉ ସରପଞ୍ଚ ମାନେ ବି ତ କିଛି ଜାଣିନଥିବେ। ତମ ଭଳିଆ ଲୋକ ଯଦି ରାଜନୀତିକୁ ଆସିବେ ନାହିଁ, ଦେଶ ଆଗକୁ ଯିବ କେମିତି?
ହେ, ମୁଇଁ ସେ ଇଲେକ୍ସନ ଫିଲେକ୍ସନ ଲଢିବାର ନାହିଁ।
ଏ ପୁଷ୍ପା ଭାଇ, ଏ ପୁଷ୍ପା ଭାଇ, ଏଥର ସରପଞ୍ଚରେ ଠିଆ ହେଇଯା ନା, ଆର ଥରକୁ ମୁଁ ୱାର୍ଡ ମେମ୍ବରରେ ଠିଆ ହେଇଯିବି। ପ୍ଲିଜ ଭାଇ, ପ୍ଲିଜ, ମୋର ବହୁତ ଇଚ୍ଛା ଅଛି।
ହେ, ମୋର ଇଚ୍ଛା ନାହିଁ ନ। ତୁଇ ଯଦି ଏତେ ରେକେଟ କରୁଛେ, ତୋର ଲାଗି ମୁଇଁ ଠିଆ ହେବି ଆଉ।
କଣ?
ଏ ପୁଷ୍ପା ଭାଇ ସରପଞ୍ଚରେ ଠିଆ ହେବ ରେ।
ଏ ଶ୍ରୀବଲି।
କି ହେଲା?
ଆଇନା ଟିକେ ଆୟ।
କି ପାଇଁ ଯେ?
ଆୟ ନା, ଶୁଣ ପ୍ଲିଜ, ହଉ ଆୟ।
ମୁଇଁ ପରା ଧାନ କାଟୁଛି।
ଆୟ ଟିକେ ଆୟ। ତୋର ସାଙ୍ଗେ କଥା ହେଇ ବୋଲେ ମୁଇଁ ଆସିଛି।
ହଉ କହ, କି ହେଲା?
ଆଉ ମୁଇଁ କି କହୁଥିଲି କି, ତୁଇ ଯଦି ଖରାପ ଭାବିବୁ ନାହିଁ, ମୁଇଁ କହିବି।
ଖରାପ ଭାବିବି ନାହିଁ, ଖରାପ ଭାବିବି ନାହିଁ ବୋଲି ସବୁବେଳେ ଖାଲି ଦବୁ ବୋଲି ମାଗିବୁ।
ନାଇଁ ନାଇଁ, ମୁଇଁ ସେ କଥା କହିବି ନାହିଁ। ମୁଇଁ ସରପଞ୍ଚରେ ଠିଆ ହଉଛେ।
ନାଇଁ, ତୁଇ ନାଇଁ ଠିଆ ହ।
ତୁଇ କି ଚାହୁଁନୁ ମୁଇଁ ସରପଞ୍ଚ ହୁଏ, ତୁଇ ସରପଞ୍ଚ ଆଣି ହ ବୋଲି?
ମୋ ବାପା ବା ଛିଡା ହେଇଛନ୍ତି।
ତୁଇ ଚାହୁଁନୁ ମୁଇଁ ଟିକେ ହାଇଲାଇଟ ହୁଏ ବୋଲି, ତୁଇ ଚାହୁଁନୁ।
ସେଇ କଥା ନାହିଁ।
ନାଇଁ, ତାହେଲେ ମୁଇଁ ଠିଆ ହେବି ନାହିଁ ଆଉ।
ନାଇଁ, ତୁ ଠିଆ ହ।
ହଉ, ତୁଇ ଖରାପ ଭାବିବୁ ନାହିଁ ହେଲା, ମୁଇଁ ଠିଆ ହେବି, ତୁଇ ଖରାପ ଭାବିବୁ ନାହିଁ। ମୁଇଁ ତୋକେ କେତେ ଭଲ ପାଏ।
ଏଇ, ତୁଇ ଏବେ ସରପଞ୍ଚ ଛିଡା ହବୁ?
ତୁଇ ସରପଞ୍ଚ ଆଣି ହବୁ।
ଏ ମା, ଦେଖ ବୋ, କେତେ ଜାମୁକୋଳି ପାଚିଛନ୍। ଏଇ, ତୁଇ ମୋ ପାଇଁ ଦିଟା ଜାମୁକୋଳି ପାରିଦେ ତ, ମୁଁ ଖାଇବି।
ତୁଇ ଯଦି ମୋକେ ଦବୁ, ମୁଇଁ ଜାମୁ କୋଳି ପାରିଦେବି।
ନାଇଁ, ତୁଇ ଆଗ ବାହା ହେଇସ, ତାପରେ ତୋତେ ଦେବି।
ଠିକ ଅଛି, ମୁଇଁ ବାହା ହେଇ ସାରିଲା ପରେ ମୁଇଁ ବି ଜାମୁ କୋଳି ଖାଇବି, ତୋକେ ବି ଜାମୁ କୋଳି ପାରିଦେବି। ଏବେ ମୁଇଁ ଯାଉଛି, ମୋର ପଞ୍ଚାୟତରେ ଟିକେ କାମ ଅଛି, ମୁଁ ଯାଉଛି ରେଡି ହେ, ମୁଇଁ ତୋକେ ବାହା ହେଲା ପରେ ପାରିଦେବି ହେଲା। ଆସୁଛି। ଆବେ ମୋକେ କହିଲ ସରପଞ୍ଚରେ ଠିଆ ହେବାର ଲାଗି, ମୁଇଁ ଠିଆ ହେଲି। ହେଲେ ମୁଇଁ ରାଜନୀତି ବିଷୟରେ କିଛି ଜାଣି ନାହିଁ। ତମର ଭିତରୁ କିଏ କିଛି ଜାଣିଛ କି? ତାହେଲେ ଆମେ ଇଲେକ୍ସନ ଲଢିବା କେମିତି?
ଆଉ ଆର ସାଇଡରେ ଗୋଟେ ଲୁକ୍ ଅଛି, ଯାର କି ଚାଲି ଚାଲିରେ ରାଜନୀତି, କଥା କଥାରେ ରାଜନୀତି, ଆଖି ଚାହାଣୀରେ ରାଜନୀତି। ତାକେ ସବୁ ଲୋକ କୁହନ୍ ସେଟା ରାଜନୀତିର ଚାଣକ୍ୟ, ଯାର ନାଁ ହଉଛି ମାକନ ସିଂ ତାଇବୁର। ତାକୁ ଆମେ ଆମ ଟିମରେ ମିଶେଇବା ଆଉ ଗୁରୁ କରବା। ଦେଖିବ, ଆମେ ଇଲେକ୍ସନ ଜିତିବା।
ତୁଇ ଯଦି କହୁଛୁ ସେ ଭଲ ଲୋକଟା ବୋଲି, ଏ ପୁଷ୍ପା ତାକେ ଗୁରୁ କରବାର ଲାଗି ରାଜି ଅଛେ। ଚାଲ, ତାର ଘରକେ ଯିବା।
Chikana pe udu kendo jagara pe.
Odia ତେବୁ ଜାଗାରେ ଆବ ଭିଡିଓ ନେଲତାନ ହୋ କୁଦରା ଉଡ଼ିଏ ତେନ को हो ତେବୁ ଜାଗାରେ ନା ଚିଲକେ को ସମଝାବା।
ଇଏ ମୁଇଁ କିସ କହୁଥିଲି କି ତୁମେ କି ପାଇଁ ଆସିଛ ସବୁ?
ଏଇଟା ଆମର ପୁଷ୍ପା ଭାଇ, ଆପଣ ମାନେ ତ ଦେଖିନଥିବେ। ପୁଷ୍ପା ଭାଇକୁ ଏଥର ଆମେ ସରପଞ୍ଚରେ ଠିଆ କରେଇ ଦେଇଛୁ।
ଆମେ ସରପଞ୍ଚ ସିନା ଛିଡା କରିଛୁ, ହେଲେ ଇଲେକ୍ସନ କେମିତି ଲଢିବୁ ଆମେ ଜାଣିପାରୁନାହିଁ।
ସେଇ ନାଗି ମୁଇଁ ଏମାନଙ୍କୁ ତୁମର ପାଖେ ଆଣିକରି ଆସିଛେଁ। ତୁମକେ ଆମେ ଗୁରୁ କରମୁ ଆଉ ଇଲେକ୍ସନରେ କେମିତି ଜିତମୁ ଯେ ସେଟା ତୁମେ ଆମକେ ସାହାଯ୍ୟ ସହଯୋଗ କରବ ବୋଲେ ଆମେ ଖୁସି ହେମୁ।
ଇଏ ତୁମେ ଯଦି ମୋର ଘରକେ ଆସିଛ, ତାହେଲେ ଆଉ ମୁଇଁ ଆଉ ମନା କରିପାରିବି କି? ଆଉ ମୁଇଁ ଠିକ ଅଛି, ମୁଇଁ ତୁମର ଗୁରୁ ହେଇକେ ଲାଗି ରାଜି ଅଛି। ଆଉ ତୁମେ ଇଲେକ୍ସନଟା କେମିତି ଜିତିବ, ମୁଇଁ ତାର ବାଟ କରିଦେବି।
ମୋକେ ତୋର କଥା ବହୁତ ଭଲ ଲାଗିଲା। ଏ ପୁଷ୍ପା ତୋକେ ଗୁରୁ କରିବାର ଲାଗି ରାଜି ଅଛେ।
ତୁଇ ଜିତିବେ।
ଜିତିବ ରେ ଭାଇ, ଜିତିବ। ପୁଷ୍ପା ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ପୁଷ୍ପା ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ପୁଷ୍ପା ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ପୁଷ୍ପା ଭାଇ ଜିତିବ।
ମଉସା, ହଁ, ଆମକେ ଭୋଟ ଦେବେ।
ହଁ, ଦେବା।
ଏଇ ନିଅନ୍ତୁ।
ଏଇଟା ଆମର ଚିହ୍ନ, ଏଇ ଚିହ୍ନର ଭୋଟ ଦେବା।
ହଁ।
ଜିତିବ ରେ ଭାଇ, ଜିତିବ। ଲଖନ ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ଲଖନ ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ଲଖନ ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ।
ରୁହ, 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 ରୁହ। ଏ ଏଥର ଭୋଟଟା ଆମକୁ ଦବ, ହେଲା? ଦେଲୁ, ଚାଲ ରେ।
ଜିତିବ ରେ ଭାଇ, ଜିତିବ। ଲଖନ ଭାଇ ଜିତିବ।
ଏ ଗୁରୁ, ସେମାନେ କି ଗାଡିରେ ପ୍ରଚାର କରୁଛନ୍, ଆମେ ଚାଲି ଚାଲି କରି କରୁଛେ।
ଆରେ କରୁନ ଆଉ।
ସେମିତି ହେଲେ ମୁଇଁ ପ୍ରଚାର ନାଇଁ କରବି, ମୋକେ ବି ଗାଡି ଦରକାର।
ହଉ, ଠିକ ଅଛି, ତାହେଲେ ଗୋଟେ ଗାଡି କରିବା ଆଉ।
ରେ ଭାଇ ଜିତିବ। ପୁଷ୍ପା ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ପୁଷ୍ପା ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ଜିତିବ ରେ ଭାଇ, ଜିତିବ। ପୁଷ୍ପା ଭାଇ ଜିତିବ। ଜିତିବ ରେ ଭାଇ, ଜିତିବ। ଜିତିବ ରେ ଭାଇ, ଜିତିବ।
ଏ ରୁହ, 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 ସେମାନକେ ପିଟିବ।
କଣ?
ହେଲା, ଚାଲ, ଗାଡି ଲଗା, ଏଠି ଅଟକାଅ, ଅଟକାଅ ସେମାନଙ୍କୁ। ବାସ୍, ଏଇଠି ରଖ ଗାଡି, ଗାଡି ଏଇଠି। ବାସ୍, ଜାମ୍ କର, ଯାଅ, ପିଟ, ଯାଅ, ପିଟ, ପିଟ, ପିଟ ସେମାନଙ୍କୁ। ବହେ ଫେକ ବେ, ବହେ କି ଫେକ, ପିଟ, ପିଟ।
ଏ ଗୁରୁ, ଆରେ କି ପିଟା ପିଟି ହଉଛନ୍? ଆରେ ତୁଇ କହିଲୁ ସେମାନେ ପିଟୁଛନ୍, ଝଗଡା ହେଇଗଲେ ଯେ।
ଆରେ ଇଲେକ୍ସନ ଜିତିବାର ଲାଗି ହେଲେ ଏମିତି ଝଗଡ଼ା କରିକେ ପଡେ, ନହେଲେ ଇଲେକ୍ସନ ଜିତି ନାଇଁ ହୁଏ। ପିଟ, ପିଟ।
ମାଉସୀ ଜୁହାର, ଏଥର ଭୋଟଟା ଆମକୁ ଦବା, ହେଲା? ହଁ, ଚାଲ।
ଏ ଗୁରୁ, ସେମାନେ କି ଜୁହାର କରୁଛନ୍?
ଜୁହାର କରୁଛ? ହଉ, ଚାଲ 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 ଚାଲ, ଆସ ଆସ, ଆମେ ହେଇଯିବ ଭୋଟଟା ନା।
ଏ ମାଉସୀ, ଭୋଟଟା ଆମକୁ ଦେବେ, ହେଲା?
ହଁ, ଦେଇ ଭୋଟଟା ଉଠି ଯାଉ।
ମାଉସୀ, ତମେ
ଏମାନେ ଗୁରୁତର ପଡ଼ିଛନ୍ତି ମାନେ ଆମକୁ ଭୋଟଟା ଦେବି।
ଇଏ ମାଉସୀ, ଘରେ ଅଛ ନା?
ହଁ।
ଏ ମାଉସୀ, ଇଏ ମାଉସୀ, ଇଏ ଆମେ କି କହୁଥିଲୁ କି ଆଉ ଇଏ ଭାତ ଟିକେ ଦିଅ।
ଭାତ ଖାଇବ? ଆଣୁଛେ।
ଆଣ।
ଏ ଗୁରୁ, ଆମର ବା ଘରେ ମଟନ ଭାତ ହେଇଛେ।
ଆରେ ସେଗା ଆମେ ଘରକେ ଗଲେ ଖାଇବା, ତୁ ଏଗା ଦେଖେ ନାଇଁ କି ଇଲେକ୍ସନ ଟାଇମରେ ଏମିତି ନେତା ମନ୍ତ୍ରୀ ମାନେ ଗରିବ ଘରେ ଆସିକିରି ଖାଇମେ, ତାପରେ ଫଟୋ ଉଠେଇକିରି ଛାଡ଼ିମେ, ହେଲେ ଲୋକ ଯାଇକି ଭଲ କହିବେ ନା ଆଉ, ନହେଲେ କିଏ ଭଲ କହିବ?
ନେ ବାବୁ, ଖା।
ଏ, ରୁହ, ତା ନାଇଁ, ଇଏ ଫଟୋଟା ଆଗେ ଉଠା। ମାଉସୀ, ଫଟୋଟା ଉଠେଇବା। ହଁ, ଶୁଣ, ଏଇ ଫଟୋଟାକୁ ଏଇନା ଫେସବୁକରେ ଛାଡ଼, ଲେଟ୍ କର ନାହିଁ। ସାଙ୍ଗେ ସାଙ୍ଗେ କହିଦି, ଲେଖିଦିଅ, ପୁଷ୍ପା ଭାଇ ଗରିବ ଘରେ ବସିକିରି ଖାଉଛି। ଲୋକଙ୍କର ସିମ୍ପାଥି ଆଇଲେ ସିନା ଭୋଟଟା ଦେବେ, ଆଉ ଭଲ ପାଇବେ କେମିତି ଯେ?
ମଉସା, ଏଥର ଭୋଟଟା ଆମକୁ ଦବ, ହେଲା?
ହଁ।
ମଉସା, ଧର ମାଛ।
ହଁ। ହଁ।
ଏବେ ଏଥର ଆମକୁ ଭୋଟଟା ଦେବ।
ଭୋଟ ଏପଟ ସେପଟ ଯେମିତି ନାଇଁ ହୁଏ, କଥା ନହେଲେ ଭାରି ଖରାପ ହବ।
ମାଛ ଦଉଛ ମାନେ ନିଶ୍ଚୟ ତମକୁ ଭୋଟଟା ଦେବି।
ହଁ।
ଆମେ ସେଠି ଯାଇକିରି ପହଞ୍ଚିବା ହେଲା, ଯେମିତି ତଳସାହି ଭୋଟକା ଆମର ହେଇଯିବ।
ଗୁରୁ, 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 ତମେ ଏଠି ବସିଛ, ସେମାନେ ସିଆଡେ ତାଙ୍କର ମାଛ ବାଣ୍ଟି ନେଇନି।
ମାଛ ବାଣ୍ଟି
ଆଉ ବାଣ୍ଟି ନେଇନି ମାଛ।
ଏ ଗୁରୁ, ଏବେ କି କରିବା?
କି କରିବା? ସେମାନେ ଯଦି ମାଛ ବାଣ୍ଟୁଛନ୍ତି, ଆମେ ଚିକେନ ବାଣ୍ଟିବା, ଆଉ କି କରିବା?
ଆରେ ବାପରେ!
ଇଏ ମଉସା, ଇଏ ମଉସା। ଇଏ ମୁଁ କି କହୁଥିଲି କି, ଏ ମାଛ ଗା କି ଖାଇବେ କଣ? ମାଛ କଣ୍ଟା ତଣ୍ଟିରେ ଲାଗେ, ଏକାଥରେ ମରି ଚନ୍ତେଇବେ। ଗୋଟେ କାମ କର, ଇଏ ଚିକେନ ଖା, ଇଏ ଚିକେନ ଦିଅ। ମଉସା, ତୁଇ ଚିକେନ ଖା।
ଆପଣ ମାନେ ତ ଚିକେନ ଖାଇ ନଥିବେ ବା ଦେଖି ନଥିବେ। ଚିକେନ ଖାଇବ ଏଥର, ଭୋଟଟା ଆମକୁ ଦବ।
ହଁ, ଚିକେନ ମାଂସ ଦଉଛ ମାନେ ଭୋଟଟା ତମକୁ ନେଇ ଦେବି।
ଆସ।
ମାଛ ଦେଇଛି ବାଲାକେ ଭୋଟ ଦେବି ନା ଚିକେନ ଦେଇଛି ବାଲାକେ ଭୋଟ ଦେବି? ମାଛ ବାଲାକେ ଦେବି ନାଇଁ ଭୋଟ, ଚିକେନ ବାଲାକେ ଦେବି ଭୋଟ।
ଇଏ ଏ ପୁଷ୍ପା, ଗୋଟେ କାମ କର, ଏଇ ଗାଡ଼ିଟା ପାଖରେ ଠିଆ ହେ ତ। ଆଇ ଠିଆ ହେ। ଗୋଟେ ଫଟୋ ଉଠା, ଫଟୋ ଉଠା ଗୋଟେ। ପୁଷ୍ପାକେ ପାଖେ ଯା। ହଁ, ଗୋଟେ ଫଟୋ ଉଠା।
ଏ ଗୁରୁ, ଗାଈର ସାଥେ ମୋର କାଇଁ ଫଟୋ ଉଠେଇଲୁ?
ଆରେ, ଏଟା ଫେସବୁକ ରେ ଛାଡିବା। ଆଜିକାଲି ଫେସବୁକ ଆଉ ହ୍ୱାଟ୍ସଆପ ଗ୍ରୁପ ସବୁ ଦେଖେ ନାଇଁ କି? ସବୁ ସେଇ ଫଟୋଟା ଉଠେଇକିରି ଛାଡିବା ଆଉ ଲେଖିବା, ଆମର ପୁଷ୍ପା ବାଇ ପଶୁ ପକ୍ଷୀ ମାନଙ୍କୁ କେତେ ଭଲ ପାଏ, ଲେଖିକି ଛାଡିବା। ଇଲେକ୍ସନରେ ଲଢିକେ ହେଲେ ଏକା ସବୁ କରିକି ପଳେଇ।
ଜିତିବ ରେ ଭାଇ, ଜିତିବ। ଜିତିବ ରେ ଭାଇ, ଜିତିବ।
ଏ ରୁହ, ରୁହ, ରୁହ।
ଏ ଭାଇ।
ଆଜ୍ଞା।
ମୋକେ ନି ଭୋଟଟା ଦବ?
ହଁ, ତୋକେ ଭୋଟ, ଆମେ ଆଉ କାହାକେ ଆମେ ଦେବୁନି।
ଆଉ ସବୁ ଭଲ ତ? ଏଥର ଭୋଟଟା ଆମକୁ ଦବ, ହେଲା?
ଏ ଗୁରୁ, ଇଏ କି କାରରେ କାଚକା ଟେକି ଦେଇ ପଳେଇଲା?
ଇଏ ତାର ଅଛି ଗେଟଟା, ଆଉ ସେ ଜିଆ ନେଇ ନା।
ଅଛି କି? ମୋକେ ବି ଏମିତି ଗୋଟେ ଡିଟୋ କାର ଦରକାର, ନାଇଁ ହେଲେ ମୁଇଁ ପ୍ରଚାର ନାଇଁ କରିବି।
ଆରେ ସତ ସତ କହିକେ ନାଇଁ, ଆଉ ଗୋଟେ ଗାଡି ଆଣିଲେ ବେଶୀ ଖର୍ଚ୍ଚ ହେଆ, ଏଇ ଗୋଟେ ଗାଡିରେ ଆଡଜଷ୍ଟ କରିଦବ।
ସେ ଯାହା ବି ହଉ, ମୋକେ ଏମିତି ଗୋଟେ ଡିଟୋ କାର ଦରକାର, ନାଇଁଲେ ମୁଁ ଏଇଠି ବସିଲି।
କି କରିବା? ଇଏ ଗୋଟେ କାମ କର, ଏଇଟା ରଖିଦିଅ ଏଠି, ଆଉ ଗୋଟେ ଗାଡି ନେଇକିରି ଆସ। ଇଏ ମୁଇଁ କି କହୁଥିଲି କି ପୁଷ୍ପା, ଏ ରାତି ଏତେ ହେଇଗଲାଣି ଆଉ ଶୀତ ବି ଜୋରେ ଲାଗୁଛି, ଥରା ଲାଗିଲାନି। ଗୋଟେ କାମ କରିବା, ଆମେ ତାହେଲେ ପଳେଇବା। ଗାଡିଟା ଆଜି ନା ହେଲେ ତ କାଲି ଆସିବା, ଆଉ ଟେନସନ ହେଲେ ହେଆ କି? ଆମେ ପଳେଇବା ତାହେଲେ।
ଗାଡି ନାଇଁ ହେଲେ ମୁଇଁ ଯିବି ନାହିଁ।
କି କରିବା?
ପୁଷ୍ପା ଭାଇ ଯଦି ଯିଆ ନାହିଁ, ଆମେ ବି ରହିବା।
ଏ ଗାଡି, ଗାଡି, ଗାଡି ହେଲା, ଗାଡି ହେଲା। ଏଟା ଆଇଲା।
ଗାଡି ହେଲା, ଆସ ଆସ ଗାଡି।
ଏ ଗୁରୁ। ହଁ। ମୁଇଁ ଆଗରେ ବସିବି।
ଆଗରେ ବସ, ହଁ ବସ।
ଗୁରୁ, ତୁଇ ଚଲା।
ଗାଡି ଆସିଗଲା।
ଏ ଗୁରୁ, କାଚକା ଟେକ୍।
ହାଇ, ଆରେ ଦିନ ବେଳେ ଯେତେବେଳେ ଖରା ହେଇନି କି, ସେତେବେଳେ କାଚକା ଟେକି ଦେଇକିରି ଏସିଟା ଚଲାନ ନା, ଆଉ ଏଇନା ରାତିରେ।
ତାର ମାନେ ସିଏ ସକାଳେ ଏସିରେ ଯାଉଥିଲା।
ହଁ, ଏସିରେ ଯାଉଥିଲି।
ଆମର ବି ଏସି ଲଗା।
ଆରେ ଇନା ପରେ ବାହାରେ ଥଣ୍ଡା ହଉଛି, ଆଉ ଇନା ଏସି ଚଲେଇଲେ ଏକାଥରେ ଆମେ ମରି ଚନ୍ଥେଇବା ଥଣ୍ଡାରେ।
ଥଣ୍ଡା ହେଲେ ବି ତୁଇ ଏସି ଲଗା। ଏସି ଲଗା, ବିନା ଏସିରେ ମୁଇଁ ଯିବି ନାହିଁ।
ଶୁଣ, ଆଗେ ଆମର ପଞ୍ଚାୟତରେ କେତେ ବୁଟ ଅଛି ଆମେ ଆଗେ ହିସାବ କରିବା, ତାଙ୍କର କେତେ ବୁଟ ଆଉ ଆମର କେତେ ବୁଟ।
ଆମର ପଞ୍ଚାୟତରେ କେତେ ଭୋଟ ଅଛି ଆପଣ ମାନେ ତ ଜାଣିନଥିବେ।
ଆଉ ତୁଇ ଜାଣିଛୁ?
ମୁଁ ବି ଜାଣି ନାହିଁ।
ତୁଇ ବସ ମାରି, ବେଶୀ କଥା କହିଲା ଜାଣି ନାହିଁ। ଗୋଟେ କାମ କର, ଆମର ପୁଷ୍ପା କେତେ ଭୋଟ ପାଇବ ତୁଇ ଲେଖ।
ହଁ, ମୁଁ ଲେଖୁଛି, କୁହ।
କିଏ କିଏ ଆମର ଭୋଟ ଦେବେ?
କାଳିଆର ବାପା ତ ଭୋଟ ଦବନି, ସେ କାଲି ରାତିରେ ଆର ପାଟିରେ ବୁଲୁଥିଲା। ଆଉ କାଳିଆର ବୋଉ ଆଉ କାଳିଆ ଭୋଟ ଦେବେ, ଆଉ ମୁଁ କଥାବାର୍ତ୍ତା ହେଇଯାଇଛି।
ଆଚ୍ଛା, ତେବେ ମୁଇଁ ଇଆ କାଳିଆ ଆଉ ତାର ବୋଉଟା ଲେଖି ଦଉଛି, ଦୁଇଟା ଭୋଟ।
ଆଉ କିଏ ଦବ? ଏ ରାମାଇ ଗୋଟେ ଦବ, ଆଉ ସେଠି ଜଗା ଦେବ, ରମା ଦେବ, ଇଏ ଗୋକୁଳ ଦେବ। ଇଏ ଆଚ୍ଛା, ହିସାବ କଲ ଯେ ତାଙ୍କର କେତେ ବୁଟ ହେଲା, ଆମର କେତେ ବୁଟ ହେଲା?
ଏ ଗୁରୁ, ତାଙ୍କର 1501 ବୁଟ ହେଲା ଆଉ ଆମର 1499।
ଆଉ ତାହେଲେ ତ ସେମାନେ ଜିତିଯିବେ। ଆଉ ଯଦି ଗୋଟେ ବୁଟ ଯଦି ଇଏ କରିବା, ତାହେଲେ ଯାଇକିରି ଆମର ସେମ୍ ସେମ୍ ହେବ।
ତାହେଲେ ଆମେ କି କରିବା ଗୁରୁ?
ଇଏ ଆଉ ଗୋଟେ କାର ବୋହୂ କେ କାକେ କି ଏମିତି ପଇସା ପତ୍ର ହେଲେ ଦେଇକିରି ନହେଲେ ଆଉ ଗୋଟେ ବୁଟ ଆମକେ କିଣିକେ ପଡିବ। ଆଉ ଯେ ଏକା ଦେବେ ନା ନାଇଁ କେଜାଣି।
ଏଇ ବହୁର କଥାରୁ ମୋର ମନେ ପଡିଲା, ମୁଇଁ ଗୋଟେ ଭୋଟ ଆଣିବି।
ତୁଇ ଗୋଟେ ବୁଟ ବୁଝିବୁ? ଆଣି ପାରିବୁ ନା କାଲି ବୁଝିବୁ?
ଆରେ ନାଇଁ, ମୁଇଁ ଗୋଟେ ଭୋଟ ଆଣିବି।
ଆଣିବ ହେଲେ ତ ଆମେ ଜିତିଯିବା। ଯୋଉ ତୋଟା ମିଶେଇଲେ ଏମିତି ହେଲେ 1500 ହେଇଯାଉଛି, ସେଟା ଗୋଟେ 1501 ମାନ ଜିତିନୁ ଆଉ।
ମୁଁ କିଏ କହିଥିଲା ଏ କୁଟା ବାଡି ତଳକେ ଆସିବ ବୋଲି, ହେଲେ ତାର ତ କାହିଁ ଦେଖା ନାହିଁ। ଟକେଇ ଦେଲା ବୋଧେ। ଆଉ ହଉ, ମୁଁ ଯାଏ। ଏତେ ରାତିରେ କି ପାଇଁ ଡାକିଥିଲୁ, ଜଲ୍ଦି କହ, ନହେଲେ ସେପଟ ମୋର ବାପା ଆସିବେ।
ତୋକେ ମୁଇଁ ଭଲ ପାଉଛି, ତୋକେ ମୁଇଁ ରାତିରେ ଡାକି ପାରିବି ନାହିଁ କି?
କୋଉଠି ଲେଖା ଅଛି ଭଲ ପାଇଲେ ରାତି ଅଧରେ ଡାକନ୍ତି ବୋଲି?
ହଉ, ତୁଇ ସେ କଥା ଛାଡ, ତୋକେ ମୁଇଁ ଗୋଟେ କଥା କହିବି, ତୁଇ ଖରାପ ନାଇଁ ଭାବିବୁ ଯଦି କହିବି।
ଖରାପ କାଇଁ ଭାବିବି? ତୋକେ ମୁଇଁ ଭଲ ପାଉଛେ, ଖରାପ କାଇଁ ଭାବିବି?
ପ୍ଲିଜ ମନା କରିବୁ ନାହିଁ ପ୍ଲିଜ, ଆଉ ଖରାପ ଭାବିବୁ ନାହିଁ ପ୍ଲିଜ, ଆଉ ପ୍ଲିଜ ଥରେ ଦେ ପ୍ଲିଜ।
ସବୁ ପୁଅଗା ପ୍ଲିଜ ପ୍ଲିଜ କହିକି।
ମୁଇଁ ତୋକେ କେତେ ଭଲ ପାଇଲୋ, ପ୍ଲିଜ ଥରେ ଦେ, ନହେଲେ ମୁଁ ହାରିଯିବି।
ହାରିଯିବୁ?
ଆରେ ତୁଇ ଭୋଟଟା ନାଇଁ ଦେଲେ ମୁଇଁ ହାରିଯିବି ନାଇଁ କି? ମୋର ପୁରା ଗୋଟେ ଭୋଟ ସର୍ଟେଜ ପଡୁଛି।
ତା ମାନେ ତୁଇ ସେତେବେଳେ ଭୋଟ କଥା କହୁଥିଲୁ? ମୁଇଁ ଅଲଗା କେତେ କି ଭାବି ଦେଇଥିଲି। ହଉ, ମୁଁ ଯାଉଛି।
ଏଇ ପଳଉଛୁ କି ବେ? ଦବୁ ନା ନାଇଁ କଲୋ?
ହଁ, ଦେବି।
କି ଗା?
ଭୋଟ। ଆଉ ତୋଠୁ କିଛି ଆଶା ନାଇଁ କରେ ମୁଇଁ।
ଏ ଗୁରୁ, ଏଗା ମତେ ପସନ୍ଦ ନାଇଁ ଲାଗେ।
ଠିକ।
ଏଇ ଯୋଉ ଆମେ ଗରିବ ଲୋକମାନଙ୍କର ଘରେ ଯାଇ ଖାଇ ଦଉଛୁ, ଫଟୋ ଉଠେଇ କରି ଫେସବୁକ ରେ ଛାଡୁଛୁ, ଏଗା ରାଜନୀତି ନାହିଁ ଗୁରୁ, ଏଗା ରାଜନୀତି ନାହିଁ ଗୁରୁ। ରାଜନୀତି ତ ତାକୁ କହିବ, ତୁମେ ଖାଇକରି ରାତି 10 ପରେ ଶୋଇଲା ପୂର୍ବରୁ କେବଳ ଗୋଟେ ମିନିଟ ଭାବିବ, ଆମ ଗାଁରେ କେହି ଗରିବ ଲୋକ ଭୋକିଲା ରହିଯାଇନି ତ? ଯଦି ଶୋଇଯାଇଛି ସିଏ କେମିତି ଖାଇବ, ତାକୁ କେମିତି ଆମେ ସାହାଯ୍ୟ ସହଯୋଗ କରିବା, ସେଗାକୁ ରାଜନୀତି କୁହାଯାଏ ଗୁରୁ, ସେଗାକୁ ରାଜନୀତି କୁହାଯାଏ। ଆଉ ଏଇ ଯୋଉ ଆମେ ପଶୁ ପକ୍ଷୀ ମାନଙ୍କ ସାଙ୍ଗରେ ଫଟୋ ଉଠାଇ କରି ଫେସବୁକ ରେ ଛାଡୁଛୁ, ସେଗା ମତେ ଠିକ ନାଇଁ ଲାଗଇ ଗୁରୁ। ସକାଳେ ତୁମେ ଫଟୋ ଉଠେଇ କରି ଫେସବୁକ ରେ ଛାଡିବ, ରାତି ହେଲେ ସେଗାକୁ ମାରି କରି ଖାଇବ, ଏଗା ଠିକ ନାହିଁ ଗୁରୁ, ଏଗା ଠିକ ନାହିଁ। ଏ ଗୁରୁ, ଆଉ ଏଇ ଯୋଉ ଗଣ୍ଡଗୋଳ ଝଗଡା ମୋକେ ଆଦୌ ପସନ୍ଦ ନାହିଁ, ମୋକେ ଆଦୌ ପସନ୍ଦ ନାହିଁ ଗୁରୁ। ମୁଁ ତୋକେ ଗୋଟେ କଥା କହି ଦଉଛେ, ମୁଇଁ ପଛେ ରାଜନୀତିରେ ହାରିଯାଏ, ଇଲେକ୍ସନରେ ହାରିଯାଏ, କିଛି ପରବା ନାହିଁ, ହେଲେ ମୋକେ ଝାଟିଆ ରାଜନୀତି ପସନ୍ଦ ନାହିଁ ଗୁରୁ, ପସନ୍ଦ ନାହିଁ।
ଇଏ ଦେଖ, ଯାହା ହେବାର କଥା ତ ହେଇଯାଇଛି, ସେଟା ଭାବିକିରି ଆଉ ଲାଭ କିଛି ନାହିଁ। ଗୋଟେ କାମ କରିବା, କାଲି ତ ଇଲେକ୍ସନ ଅଛି, ଇଲେକ୍ସନଟା ଆଗେ ସରିଯାଉ, ରେଜଲ୍ଟ ବାହାରି ସାରୁ କି ହଉଛି, ତାପରେ ଆମେ ଚିନ୍ତା କରିବା କି କରିବା। ଆଉ ଯାହା ହେବା କଥା ତ ହେଇଯାଇଛି। ଆଉ କି ଚାଲ ଯିବା, ଚାଲ କାଲି ପାଇଁ ରେଡି ହେବା ଆଉ।
ବର୍ତ୍ତମାନ ଇଲେକ୍ସନର ଫଳାଫଳ ଘୋଷଣା କରାଯାଉଛି, ଯାହାକି ପୁଷ୍ପା ଲାକାନକୁ ଏକ ଗୋଟିଏ ଭୋଟରେ ପରାସ୍ତ କରିଛନ୍ତି।
ଜିତିଗଲେ, ଜିତିଗଲେ, ଜିତିଗଲେ।
ଆଲୋ, ତୁଇ କି ପାଇଁ ମନ ଦୁଃଖ କରୁଛୁ କିଲୋ? ତୋର ବାପାଟା ହାରିଗଲା ବୋଲି?
ନାଇଁ।
ଆଲୋ, ତୁଇ ମନ ଦୁଃଖ ନାଇଁ କର, ମୁଇଁ ପୁରା ସରପଞ୍ଚ ହେଇଗଲି ଆଉ ତୁଇ ସରପଞ୍ଚିଆଣୀ ହେଇଗଲୁ। ଆଉ ତୁଇ ତ ସବୁବେଳେ ଦବୁ ଦବୁ କହୁଛୁ, ହେଲେ ଦେଇକେ ନାହିଁ। ଆଜି ମୁଇଁ ଦେବି।
କି ଗା ଦବୁ?
ଭୁଜି।
ଆଜି ଗାଁଟା ଯାକ ଲୋକ ମୁଇଁ ଭୋଜି ଦେବି। ଆରେ ମୁଁ ଜିତିଛି ପରା, ଆଉ ତୁଇ ବି ଆଇବୁ ହେଲା।
ଗୋଟେ କଣ୍ଡିସନରେ ଯିବି।
କି କଣ୍ଡିସନ?
ତୁଇ ସେଠି ଯେମିତି ମତେ ଦବୁ ଦବୁ ବୋଲି କହିବୁ ନାହିଁ।
ଏତେ ଲୋକ ଗାଁରେ ତୋକେ ମାଗିବି ନା କି?
ଆଇଲା ଭାଇ ଆମ ଆଇଲା, ପୁଷ୍ପା ଭାଇ ଆମ ଆଇଲା। ଆଇଲା ଭାଇ ଆମ ଆଇଲା, ପୁଷ୍ପା ଭାଇ ଆମ ଆଇଲା। ମାଦଳ ବାଜିଲା, ନାଗରା ବାଜିଲା, ମାଦଳ ବାଜିଲା, ନାଗରା ବାଜିଲା, ନାଚିବାରେ ଆସ ମିଳିମିଶି। ଆମେ ଆଦିବାସୀ ରହୁ ହସି ଖୁସି, ପିଇ ଆମେ ହାଣ୍ଡିଆ ରସି। ଖାଣ୍ଟି ଆଦିବାସୀ ମନ ଭାରି ଖୁସି, ପିଇ ଦେଲେ ହାଣ୍ଡିଆ ରସି।
ସରଗ ତାରା ଆମ ଆଇଲା, ପୁଷ୍ପା ଭାଇ ଆମ ଆଇଲା। ମାଦଳ ବାଜିଲା, ନାଗରା ବାଜିଲା, ମାଦଳ ବାଜିଲା, ନାଗରା ବାଜିଲା, ନାଚିବାରେ ଆସ ମିଳିମିଶି। ଆମେ ଆଦିବାସୀ ରହୁ ହସି ଖୁସି, ପିଇ ଆମେ ହାଣ୍ଡିଆ ରସି। ଖାଣ୍ଟି ଆଦିବାସୀ ମନ ଭାରି ଖୁସି, ପିଇ ଦେଲେ ହାଣ୍ଡିଆ ରସି।
ମହୁଲ ଫୁଲ ଭାଇ କୁଚୁ କୁଚିଆ, ମହୁଲି ନିଶାଟା ଭାରି ବଢ଼ିଆ।
ମହୁଲ ଫୁଲ ଭାଇ କୁଚୁ କୁଚିଆ, ମହୁଲି ନିଶାଟା ଭାରି ବଢ଼ିଆ।
ଢକେ ମାରିଦେଲେ ଭାରି ଅଡୁଆ, ପୁରା ଟେକି ଦେଲେ ଆଖି ନାଲିଆ।
ଆହା କି ମଜା ବଜାରେ ବାଜା, ଆହା କି ମଜା ଭାଇ ବଜାରେ ବାଜା, ସୁଖ ଆମ ପଟେ ବାରମାସୀ। ଆମେ ଆଦିବାସୀ ରହୁ ହସି ଖୁସି, ପିଇ ଆମେ ହାଣ୍ଡିଆ ରସି।
ଖାଣ୍ଟି ଆଦିବାସୀ ମନ ଭାରି ଖୁସି, ପିଇ ଦେଲେ ହାଣ୍ଡିଆ ରସି।
ବିକାଶ କରିବ ଏଇ ମାଟିର, ରାସ୍ତାଘାଟ ପୁଣି ତିଆରି ଘର।
ମୁଁ ବିକାଶ କରିବି ଆମ ମାଟିର, ରାସ୍ତାଘାଟ ପୁଣି ତିଆରି ଘର। ପୋଛିବି ଆଖିରୁ ଲୁହ ତୁମର, ଦୁଃଖ ଦୂର ହେବ ଜାଣ ଏଥର।
ଆହା କି ମଜା ବଜାରେ ବାଜା, ଆହା କି ମଜା ଭାଇ ବଜାରେ ବାଜା, ସୁଖ ଆମ ପଟେ ବାରମାସୀ।
ଆମେ ଆଦିବାସୀ ରହୁ ହସି ଖୁସି, ପିଇ ଆମେ ହାଣ୍ଡିଆ ରସି। ଖାଣ୍ଟି ଆଦିବାସୀ ମନ ଭାରି ଖୁସି, ପିଇ ଦେଲେ ହାଣ୍ଡିଆ ରସି।
ଆଇଲା ଭାଇ ଆମ ଆଇଲା, ପୁଷ୍ପା ଭାଇ ଆମ ଆଇଲା। ମାଦଳ ବାଜିଲା, ନାଗରା ବାଜିଲା, ମାଦଳ ବାଜିଲା, ନାଗରା ବାଜିଲା, ନାଚିବାରେ ଆସ ମିଳିମିଶି।
ଆମେ ଆଦିବାସୀ ରହୁ।
ଖୁସି ପିଇ ଆମେ ହାଣ୍ଡିଆ ରସି। ଖାଣ୍ଟି ଆଦିବାସୀ ମନ ଭାରି ଖୁସି, ପିଇଦେଲେ ହାଣ୍ଡିଆ ରସି।
ଆରେ ବନ୍ଦ କର, ସମ୍ବଲପୁରୀ ଟିକେ ହଉ ମ୍ୟୁଜିକ।
ଆଜ୍ଞା, ହାରି ଯାଇଥିବା ସରପଞ୍ଚ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
ଡାକ ଭିତରକୁ।
ଆସନ୍ତୁ।
ସାର୍ ନମସ୍କାର।
ଆରେ ନମସ୍କାର, କୁହ।
ସାର୍, ଇଲେକ୍ସନରେ ସେ ପୁଷ୍ପାଠୁ ମୁଁ ହାରି ଯାଇଛି, କିନ୍ତୁ ସାର୍ ଆପଣ ମିଠା ନିଅନ୍ତୁ।
ମୁଁ କଣ ସେବା କରିପାରିବି?
ସାର୍, ଆପଣ ଚାହିଁଲେ ବହୁତ କିଛି କରିପାରିବେ। ଯେମିତିକି ସେ ପୁଷ୍ପାର କମଜୋରି ହଉଛି ମହୁଲି ବିକିବା। ଆପଣ ତାକୁ ଆରେଷ୍ଟ କରନ୍ତୁ କି ବିଚ୍ ବଜାର ତାକୁ ବଦନାମ କରନ୍ତୁ। ସାର୍, ଛୋଟିଆ ଉପହାରଟିଏ ଆପଣଙ୍କ ପାଇଁ କେବଳ।
କାମ ହେଇଯିବ, ଚାଲ।
ଆସିଛି ଆଜ୍ଞା।
ବାବା।
ଆଜ୍ଞା।
ଏଥିରେ ଯଦି ଏତିକି, ସେଠି ଗଲା ପରେ କଣ ନଥିବ? ଏଟା ତ ଖାଲି ସୋରୁମ ଗୋଦାମ ବାକି ଅଛି। ଶୁଣ ରମା, ପ୍ରତାପ କୁହ ଗାଡି ଷ୍ଟାର୍ଟ କରିବ ହେଲା। ତମେ ଥାନା ସମ୍ଭାଳ, ମୁଁ ଯାଇକି ପୁଷ୍ପା ସହିତ ଦେଖା କରି ସେଟଲମେଣ୍ଟ କରୁଛି। ଏଟା ଘରୁ ପଠେଇଦବ ହେଲା। ଓ ପ୍ରତାପ।
ଆଜ୍ଞା ସାର୍।
ରୁହ ରୁହ ରୁହ, ଆଉ କେତେ ବାଟ ରହିଲା?
ସାର୍, ଆଉ ପାଖ ବାଟ ତ।
ତାକୁ ଯେମିତି ଧରିବାକୁ ପଡିବ ଆଉ ତା ସହ କଥାବାର୍ତ୍ତା ହେଇକି ପୁରା କଥାକୁ ସେଟଲମେଣ୍ଟ କରିବାକୁ ପଡିବ, ନହେଲେ ପରିସ୍ଥିତି ପୁରା ଭୟଙ୍କର ହେଇଯିବ, ପୁରା ଅଗଲ ଚଗଲ ହେଇଯିବ କହିଲି।
କଣ ଟେନସନ ନେଲେ, ପୁଷ୍ପାକୁ ଧରିବା ଦାୟିତ୍ୱ ଆମର ସାର୍।
ହଁ?
ପାଖରେ ସାର୍।
ହଉ ଚାଲ, ଡେରି କରନି, ଚାଲ ଚାଲ, ତାକୁ ଧରିବାକୁ ପଡେ ଶୀଘ୍ର, ଚାଲ। ଓ ପ୍ରତାପ।
ଆଜ୍ଞା।
କେତେ ବାଟ ଯିବା କହିଲ? କଣ ପାଖ ପାଖ କହିକି ଆଣିଲଣି, 100 କିଲୋମିଟର ଉପରକୁ ଆଣିଲଣି, ଆଉ ପାଖ ଦେଖିଲ ପଚାର।
ପୁଷ୍ପା କୋଉଠି ଅଛି କହ।
ପୁଷ୍ପା କୋଉଠି ଅଛି ଆପଣ ମାନେ ତ ଜାଣିନଥିବେ, ମୁଁ ବି ଜାଣିନି।
ଏ ଜାଣିନି କଣ କହୁଛୁ? ପୁଷ୍ପାକୁ ଦେଖେଇବୁ ନା ଠିଆ ଠିଆ କରି ଖାଇବୁ? ଦେଖା।
ନାଇଁ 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 ସାର୍।
ଚାଲ ଚାଲ ଦେଖା।
ଆସନ୍ତୁ ଆସନ୍ତୁ।
ଦେଖିଲ?
ସାର୍, ଦେଖାଯିବ।
ଦେଖିଲ, ମାଡକୁ ମା ଦର ଭୟ, ଇଏ ତ ଗୁଳି। ଚଲ ଚଲ, ଜଲ୍ଦି ଚଲ।
ପୁଷ୍ପା ଭାଇ, ପୁଲିସ ଅଛନ୍ତି।
ହ୍ୟାଣ୍ଡସ୍ ଅପ୍ ପୁଷ୍ପା। ମୋ ପାଖରୁ ଖସିଯିବାଟା ଏତେ ସହଜ ନୁହଁ, ଆଉ ଚେଷ୍ଟା କରିବାଟା ଟୋଟାଲ ବୋକାମି।
ରହିଯା। Welcome police ବାବୁ, welcome. କିଏ କହିଲା ମୁଇଁ ଖସିଯିବି ବୋଲି? କି ହେଇଛି କୁହ।
ଶୁଣ ପୁଷ୍ପା, ତୋ ନାଁରେ ବହୁତ କମ୍ପ୍ଲେନ ଅଛି, ଆଉ ଥାନାରେ ବି ୱାରେଣ୍ଟ ବି ଅଛି, ଆଉ ପୋଲିସ ବି ତୋ ପଛରେ ପଡିଛନ୍ତି।
ମୁଇଁ ଆପଣଙ୍କୁ କି ସାହାଯ୍ୟ କରିପାରିବି କୁହନ୍।
ତୁ ଗୋଟେ ସରପଞ୍ଚ ହେଇସାରିଲୁଣି, ସରପଞ୍ଚ ହେଇକି ମଦ ବେପାର କରିବା ଶୋଭା ହଉଛି? ମଦ ବେପାର କରିବା ଶୋଭା ହଉଛି କି ନାଇଁ ନା? ତ ମଦ ଛାଡ଼ିଦେ।
ମୁକେ ଗୋଟେ କଥା କୁହନ୍।
କହ।
ଗୋଟେ ଚାଷୀ ସିଏ ଯେବେ ସରପଞ୍ଚ ହେଇଯାଉଛି, ସିଏ ତାର ଚାଷ କାମଟା ଛାଡି ଦଉଛି କି?
କି କଥା, ସେ କାହିଁ ଚାଷ ଛାଡ଼ିବ?
ଯଦି ଜଣେ ବିଜନେସମ୍ୟାନ ସରପଞ୍ଚ ହେଇଯାଉଛି, ସିଏ ତାର ବେପାରଟା ଛାଡି ଦଉଛି କି?
ଇମ୍ପସିବଲ। ସେ ତା ବେପାର କାହିଁ ଛାଡ଼ିବ? ତାର ପେସା ସେଇଟା।
ତାହେଲେ ମୁଇଁ ଯଦି ସରପଞ୍ଚ ହେଇଗଲି, ମୁଇଁ ମୋର କାମଟା କେମିତି ଛାଡିଦେବି?
ହଁ, ତତେ ବୁଝେଇ ପାରିବି ତ ବୁଝେଇ, ମୁଁ ନିଜେ ପାଗଳ ହେଇଯିବି। ଆରେ ମୂର୍ଖ, ସେଇଟା ଅଲଗା, ଏଇଟା ଅଲଗା। ମୋ କଥା ଶୁଣ, ଆଜିଠୁ ମତେ ଶପଥ କର, ତୁ ମଦ ବେପାର ଛାଡ଼ିବୁ।
ହୁଁ, ଛାଡିଦେବି।
Good, very good.
ହେଲେ ଗୋଟେ କଣ୍ଡିସନ।
ପୁଣି କଣ୍ଡିସନ କଣ?
ଯୋଉଦିନ ଏ ଓଡିଶାରୁ ବିହାରୀଗା ସବୁ ମଦ କାଉଣ୍ଟର ଛାଡି ଚାଲିଯିବେ, ଏ ପୁଷ୍ପା ସେବେ ମଦ ବିକିବା ଛାଡିଦବ।
ସେଟା କଣ ସମ୍ଭବ? ଏଟା ଅସମ୍ଭବ କଥା। ଏମିତି କଥାବାର୍ତ୍ତା ହେଇପାରିବ ନାହିଁ।
ତାହେଲେ ଏ ପୁଷ୍ପା ବି ମଦ ବିକିବା ଛାଡ଼ିବା ଅସମ୍ଭବ।
ମରିବ, ଫାଇନାଲି ମରିବ।
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶାରେ ପାଖାପାଖି 4000 କାଉଣ୍ଟର ଅଛି। ଗୋଟେ କାଉଣ୍ଟରରେ 5ଟା ବିହାରୀ ରହିଲେ ପାଖାପାଖି 20,000 ବିହାରୀ କାଉଣ୍ଟର ଚଲାଉଛନ୍। ଯଦି ସେଇ 20,000 ଆମର ଓଡ଼ିଆ ପିଲା କାଉଣ୍ଟର ଚଲେଇବେ, କେତେ ବେକାରୀ ସମସ୍ୟା କମିଯାଆନ୍ତା। ଆଉ ତାପରେ ବି ସେମାନେ ସବୁ ଭେଜାଲ ମାଲ ବିକୁଛନ୍, ସେଗା ପିଇ କରି ଆମର ଲୋକ ସବୁ ରୋଗରେ ପଡୁଛନ୍। ଆଉ ଆମେ ତ ଆଜ୍ଞା ଦେଶୀ ମାଲ ବିକୁଛୁ। ସକାଳ ହେଲେ ମହୁଲ ଗଛରୁ ମହୁଲ ଫୁଲ ତୋଳିକିରି ଆମେ ମହୁଲି ବନାଇକରି ବିକୁଛୁ। ଆପଣମାନେ ଆମକୁ ହିଁ ଆରେଷ୍ଟ କରିବେ, ସେମାନଙ୍କୁ କରିବେ ନାହିଁ। ସକାଳ ହେବା ମାତ୍ରେ ପେପର ଗାରେ ଦେଖିବେ, ଆଜି ଏ ମୁଣ୍ଡା ଆରେଷ୍ଟ ହେଲା, କାଲି କୋଉ ମାଝି ଆରେଷ୍ଟ ହେଲା। ସବୁ ଗା ଆମର ଆଦିବାସୀ ଭାଇମାନେ ହିଁ ଆରେଷ୍ଟ ହବାର। କେବେ ଦେଖିଛ ଏ ବିହାରୀ ଗା ଆରେଷ୍ଟ ହବାର? ନାଇଁ। ସେମାନଙ୍କୁ ଆପଣ ଆରେଷ୍ଟ କରିବେ ନାହିଁ। ଆଉ ତାପରେ ବି ଢାବାରେ, ପାନ ଦୋକାନ ଗାରେ ସେମାନେ ଖୁଲମ ଖୁଲା ମଦ ବିକୁଛନ୍, ଆଉ ଆପଣ ମାନେ ରେଡ୍ କରିବାର ନାହିଁ, because ସେମାନେ ମାସକୁ ମାସ ବକ୍ସିସ ଦଉଛନ୍ ଆଉ ଆପଣ ନଉଛନ୍। ଆଉ ଆମେ ତ ଆଜ୍ଞା ଗରିବ ଲୋକ, ଆମେ ତ ଆପଣଙ୍କୁ ବକ୍ସିସ ଦେଇପାରକେ ନାହିଁ, ଆମକୁ ଆରେଷ୍ଟ କରିବେ।
ଏ ପୁଷ୍ପା, କିଏ ଆରେଷ୍ଟ ହେଲା ନହେଲା ମୋର କିଛି ଦରକାର ନାହିଁ। ଶୁଣ, ଆଜି ମୁଁ ଅଛି, କାଲି କୋଉଠି ମୁଁ ଟ୍ରାନ୍ସଫର ମୁଁ ଜାଣିନି, ବୁଝିପାରୁଛୁ? ଭଲ କଥା ବୁଝଉଛି, ବୁଝିଯା, ନହେଲେ ଜାଗଲ ଚଗଲ ହବ। ସେଥିପାଇଁ ତୁ ହବୁ ଦାୟୀ, ବୁଝେଇଦେଲି ହେଲା। ଧର ମାଲ ଧର, ଚାଲ।
ହସିଲା ପୋଲିସ ଆଉ କାନ୍ଦିଲା ଓକିଲକୁ କେବେ ବିଶ୍ୱାସ କରିବୁ ନାହିଁ।
ସାର୍, ସେଟଲମେଣ୍ଟ ହେଇଗଲା ଆଜ୍ଞା?
କି ସେଟଲମେଣ୍ଟ ହେଇପାରିଲାନି, ତା କଥା ବୁଝିବି। ପାଣି ଗ୍ଲାସ ଆଣିବ ଗଲ। ଶୁଣ, ସେ 300 ଟଙ୍କା ଫାଇଲଟା ପଠାଅ।
Good evening sir.
Very good evening.
Sir, କିଛି କାମ ଥିଲା କି ଡକେଇଥିଲେ?
ହଁ, ପୁଷ୍ପା ବୋଲି ଗୋଟେ ଲୋକ ଅଛି, ଯିଏକି ଚୋରାରେ ମହୁଲି ବିକ୍ରି କରୁଛି। ଆପଣଙ୍କ ଡିପାର୍ଟମେଣ୍ଟ ମାନେ ଆପଣଙ୍କ ଏକ୍ସାଇଜ ଡିପାର୍ଟମେଣ୍ଟ, ଆମେ ପୋଲିସ ମିଶି ତାକୁ ଧରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ସେ ବହୁତ ଚାଲାକ, ଏତେ ଚାଲାକ ଯେ ଟିକନିକ ଖବର ତା ପାଖରେ ପହଞ୍ଚୁଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଗୋଟେ କଥା ହଉଛି କି ଆମକୁ ସିଭିଲ ଡ୍ରେସ୍ ଯିବାକୁ ପଡ଼ିବ, ସେଥିପାଇଁ ଆପଣ ସହଯୋଗ ଦରକାର ଟିକେ।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସେ କଥା ବୁଝୁଛି।
Thank you so much.
ଆସୁଛି ସାର୍।
ହଁ ପ୍ରତାପ, ଗାଡ଼ି ରେଡ଼ି କରିଯିବା। ହଁ।
ଏ ଶୁଣ, ପୁଷ୍ପା ଆମର ସରପଞ୍ଚ ହେଇଗଲା। ଏଥର ଯିଏ ଯେତେବେଳେ ପାଇବ, ଯେତିକି ପାରିବ ପିଇବ ଆସିକିରି। ପଇସା କଥା ଆଉ ଟେନସନ ନବ ନାହିଁ, ହେଲା? ହେଲେ ଘରେ ମଦ ପିଇକିରି କଳି ଝଗଡା କରିବ ନାହିଁ।
ପୁଷ୍ପା ଭାଇ, ଆମର ପଛରେ ପୁଲିସ ପଡି ଯାଇଛନ୍।
ଗୁରୁ, ଏବେ କି କରିବା?
ଇଏ ପୋଲିସ ପଡ଼ିଯାଇଛନ୍। ଆମେ ଗୋଟେ କାମ କରିବା, ଆମେ ଏଇ ଯୋଉ ମୁହୁଲି ହାଣ୍ଡିକା ଅଛି, ସେ ଗାକେ ନେଇକି ପାଣିରେ ବୁଡେଇ ଦବା, ଆଉ ଆମେ ଦୌଡ଼ିକିରି ନଈଟା ପାର ହେଇଯିବା। ଆସୁ ପୁଲିସ, ଦେଖିବା ଆମର କି କରିବା। ଚାଲ। ଚାଲ, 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 ଜଲ୍ଦି ଚାଲ, ଏ ଜଲ୍ଦି ଚାଲ ବା।
ଏ ପୁଷ୍ପା, ରହିଯା କହୁଛି, ଏନକାଉଣ୍ଟର କରିଦେବି। ଚଲ। ରହିଯା କହୁଛି, ପୁଷ୍ପା ରହିଯା, ଏନକାଉଣ୍ଟର କରିଦେବି।
କହିଲା ଏନକାଉଣ୍ଟର କରିଦେବି, আমি ବିନ୍ଧି ଦେବି ଯେ ପୁରା ଆର ପାର କରିଦେବି।
ଆମେ ଚାରି ଜଣ, ସେମାନେ ଜଣୁଛନ୍ତି, କିଛି କରିହେବନି। ଆରେ।
ବହୁତ ତକ ବୁଝା, ବହୁତ ଆରେଷ୍ଟ ହବ। ଆଉ ମନେ ରଖିଥା, ପୁଷ୍ପା ବହୁତ ଆରେଷ୍ଟ ହବ। ଆଜି ବଞ୍ଚିଗଲୁ। ଚାଲ।
ଏଇ ଦିଅ, ବନାଅ, ଜଲ୍ଦି ବନାଅ। ଏ ଶୀଘ୍ର ଶୀଘ୍ର କାମ କର ବେ, ଲେଟ୍ ହଉଛି।
ରହିଯା ପୁଷ୍ପା, ଆମ ହାତରୁ ଖସି ଯାଇପାରିବୁନି। You are under arrest.
ଇଏ ଆଚ୍ଛା, କିଏ କମ୍ପ୍ଲେନ କରିଛନ୍ତି ନା ତୁମେ ଖାଲି ମନେ ମନେ ପଳେଇ ଆସିଛ?
କମ୍ପ୍ଲେନ ମୁଁ କରିଥିଲି, ଇମିଡିଏଟଲି ତାକୁ ଆରେଷ୍ଟ କରାଯାଉ।
କାହିଁକି? ତମେ ସରପଞ୍ଚରେ ତା ଏଗନେଷ୍ଟରେ ଛିଡା ହେଇଥିଲ, ଏବେ ହାରିଗଲ ବୋଲି ଚାଲି ଆସିଲ ତା ନାଁରେ କମ୍ପ୍ଲେନ କରିବା ପାଇଁ। ଆଉ ଆପଣ ମାନେ ଆଙ୍କ କଥା ମାନି ଚାଲି ଆସିଲେ କଣ ନା ଆରେଷ୍ଟ କରିବା ପାଇଁ। ଆରେ ଆପଣ ମାନେ ଖରାପ ଲାଗୁନି?
ଆମେ କମ୍ପ୍ଲେନ କରିଛୁ।
ଓହୋ, ତାହେଲେ ତମେ ମାନେ ସବୁ କମ୍ପ୍ଲେନ ଦେଇଛ। ଆଚ୍ଛା, ତମେ ଦିନେ ମେଡିକାଲ ଯିବା ପାଇଁ ତମ ପାଖରେ ପଇସା ନଥିଲା, ଏଇ ପୁଷ୍ପା ତମକୁ ପଇସା ଦେଇଥିଲା ନା ନାଇଁ? ଦେଇଥିଲା। ଆଉ ତମେ ତମ ପିଲା ଯେତେବେଳେ ସ୍କୁଲରେ ପାଠ ପଢୁଥିଲା, ତମେ ପଇସା ଦେଇପାରିଲନି ବୋଲି ତାକୁ ସ୍କୁଲରୁ ବାହାର କରିଦେଇଥିଲେ। ଏଇ ପୁଷ୍ପା ତମକୁ ପଇସା ଦେଇଥିଲା ନା ନାଇଁ?
ହଁ,
ହଁ। ଆଉ ତମେ ସାମାନ୍ୟ ଗୋଟେ ସୁନା ମୁଦି ପାଇଁ ତମ ଝିଅ ବାହାଘର ଭାଙ୍ଗି ଯାଇଥିଲା, ଏଇ ପୁଷ୍ପା ନେଇକି ତମକୁ ସୁନା ମୁଦି ଦେଲା ନା ନାଇଁ? ଦେଇଥିଲା। ତାପରେ ବି ତମେ ମାନେ ଚାଲି ଆସିଲ କମ୍ପ୍ଲେନ କରିବା ପାଇଁ। ଆରେ ସେ ମହୁଲି ବିକୁଛି, ସିଏ ତ କାହା ଘରେ ଯାଇକି ମଦ ଦଉନି ନା, ସେଥିରେ ତାର ଭୁଲ କଣ?
ସାର୍, ଯାହା ବି ହଉନା କାହିଁକି, ଯେମିତି ହେଲେ ବି ପୁଷ୍ପାକୁ ଆଜି ଆରେଷ୍ଟ କରିକି ନିଅନ୍ତୁ।
ତାକେ ଆରେଷ୍ଟ କରିବେ, ଆଗୁ ମୋକେ ଆରେଷ୍ଟ କର।
ଆଲୋ ମା ଶ୍ରୀବଲି, ତୁ ଏ ବାପକୁ ସପୋର୍ଟ କରିବା ବଦଳରେ ତୁ ସେ ପୁଷ୍ପାକୁ ସପୋର୍ଟ କରୁଛୁ। ପୁଷ୍ପା ତୋର କିଏ କି?
ସେ ମୋର ଘଇତା।
ତୁ ରେଡ୍ ହ୍ୟାଣ୍ଡରେ ଧରା ପଡୁଛୁ ମାନେ ତତେ ଆଜି ଆମେ ଛାଡ଼ି ପାରିବୁନି।
ତୁ ପୁଷ୍ପା ଏ ମଦ ବେପାର ଛାଡ଼ିଦେ, ନହେଲେ ତତେ ଆମେ ଏନକାଉଣ୍ଟର କରିଦେବୁ।
ଏଇ ବିନ୍ଧି ଦେବି ଯେ ଏକାଥରେ ମରି ଚନ୍ତେଇବୁ, କହିଲେ ଏନକାଉଣ୍ଟର କରିଦେବି।
ପୁଷ୍ପାକୁ ଆଗ ଆରେଷ୍ଟ କରିବା ପୂର୍ବରୁ ଆଗ ଆମ ମାନଙ୍କୁ ଆରେଷ୍ଟ କର।
ଆରେଷ୍ଟ କର ଆମକୁ, ଆରେଷ୍ଟ କର ଆମକୁ, ଆରେଷ୍ଟ କର ଆମକୁ, ଆରେଷ୍ଟ କର।
ଶୁଣବେ, ଯୋଉଦିନ ଏ ବିହାରୀ ମାନେ ଓଡିଶାରୁ ମଦ କାଉଣ୍ଟର ଛାଡି ଚାଲିଯିବେ, ସେଇଦିନ ଏ ପୁଷ୍ପା ମହୁଲି ବେପାର ଛାଡିଦବ। ନଇଲେ ମୁଇଁ ଏମିତି ମହୁଲି ବେପାର କରୁଥିବି, ତୋର ଯାହା କରବାର ଅଛି ତୁଇ କର। ଏ ନିଆଁ ଜଳାବେ।
ଠିକ ଅଛି, ପବ୍ଲିକ ର ସପୋର୍ଟ ପାଇଁ ଏଇଥର ତତେ ଛାଡି ଦଉଛି, କିନ୍ତୁ ନେକ୍ସଟ ଟାଇମ ତୋ କଥା ବୁଝିବି। ଚାଲ।
ସାର୍, ସାର୍, ରୁହନ୍ତୁ, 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 ରୁହନ୍ତୁ ସାର୍।
କି ଲୋ, ଖାଲି ଘଇତା ଘଇତା କହୁଛୁ, ହେଲେ ଦେଇକେ ନାଇଁ।
ତୁଇ ଯେ ଆମ ବେଶୀ କଥା କହୁଛି।
ଆଜିର ମୁଖ୍ୟ ଖବର, ନୂତନ ସରପଞ୍ଚ ତଥା ମହୁଲି ବେପାରୀ ପୁଷ୍ପାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ ପୋଲିସଙ୍କ କହିବା ଅନୁସାରେ ପୁଷ୍ପାଙ୍କୁ ତାଙ୍କର ଗୁରୁ ମାକେନ ସିଂ ଟାଇବୁରୁ ହିଁ ହତ୍ୟା କରିଛନ୍ତି। ତେଣୁ ମାକେନ ସିଂ ଟାଇବୁରୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ 3 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସ କୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି।
ତୁ